Friends, good afternoon. ଆଉ ଇହାଚିନି ଖୁଆପିଆ ସବୁ ସରିଲା। ମୋର୍ ପାଖେ ଫୋନ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିଥାଇ ତାଲି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଇହାଚିନି ଦେଖୁନ୍ କେତେ ବାଜିଛି, 3 ବାଜିଲାନ ଆଗୁ। ହଁ, 3 ବାଜବା କେଁ ସେ, ଆଉ 10 ମିନିଟ୍ ଅଛି, 3 ବାଜବା। ତ ଇହାଚିନି ଖୁଆପିଆ ସରିଲା। ଆଉ ଛୁଆମାନେ ତ ଆସିବେ 4 ବଜେ, ତ ସେମାନେ ଖୁଆପିଆ କରିବେ। ତ ଚାଲୁନ୍, ଆଜି ହଉଛି ମିଲ୍କିର ବାର୍ଥଡେ। ତ କାଣା କରବେ କାଣା ନାଇଁ ଯେ କିଛି ଜଣା ନାଇଁ ପଡ଼ବା ତାଲି। ମନ୍ଦିର ଯାଇଥିଲା, ମନ୍ଦିର ଆସିଛେ। ଆଜି ଟିକେ ଜଲ୍ଦି ସେ ଉଠି ଉଠାକେ ନେଇକା ଖୁଆପିଆ ଟିକେ ଜଲ୍ଦି କଲା। ଆଉ ମନ୍ଦିର ଯାଇଥିଲା ନୂଆ ଡ୍ରେସ୍ ପତ୍ର ପିନ୍ଧିକରି। ଫୋନ୍ ଥିଲା ମୋର୍ ପାଖେ ନାଇଁ, ତାହାକେ କରିଥିତି ଫଟୋଟେ, ହେଲେ ଫୋନ୍ ନାଇଁ ଥାଇ, ତ ସେଥିର୍ଲାଗି ନାଇଁ କରି। ଆଉ ଯେନ୍ ଫୋନ୍ଟା ଗୁଟେ ଥିଲା ନେଇକା ଆଉ ଗୁଟେ, ତ ସେଟା ପାନିରେ ଭିଜିକି ତାମାନେ ଖରାପ ହେଇଯାଇଛେ। ତ ଚାଲୁନ୍, ଯାହା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଇଟା ହଉଛେ 4 ବଜେ ଟାଇମ୍। ଆର୍ ଦେଖିପାରୁଥିବେ, ଛୁଆମାନେ ଟ୍ୟୁସନ୍ ପଢ଼ି ଆଇଛନ୍। ଆଉ ଏଇଟା ମିଲ୍କି ଉଠିକରି ଜଷ୍ଟ ଉଠିଛେ, ଆଉ ଏଇଟା ଯାଇକରି ଚକୋଲେଟ୍ ବାଣ୍ଟୁଛେ। ଯେତେବେଲେ ତାହାକେ ଚକୋଲେଟ୍ ବାଣ୍ଟିବୁ ବୋଲି କୁହାହେଲା ନାଇକେଁ, ସେ ଉଠିକରି ଆଇଛେ ଏଇଟା ଆଉ ହସି ହସି ବାଣ୍ଟୁଛେ। ତ ତାହାକେ କେତେ ଖୁସ୍ ଲାଗୁଛେ ଯେ କହ। ପାଇ କରିମି ବେଲେ ନାଇଁ ବଲସି। ଦେଖିବେ, ଉଠିଥିଲେ ନାଇଁ ଛୁଆ ପାଇ କରିମି ବେଲେ ନାଇଁ ବଲବା। ବାକି ବଡ଼ ଲୋକେ ଯାହାକେ ଦେଖିଲେ ପାଇ ହେସି କହ ତ, ଛୁଆମାନଙ୍କୁ ନାଇଁ ବଲସି। ଆଉ ଚକୋଲେଟ୍ ବାଣ୍ଟୁ ଆ ତୋର ବର୍ଥଡେ ବୋଲିକେ ନାଇକେଁ ସାଇଁକେ ଆଇସି। ଆର୍ ଦେଖୁନ୍ କେନ୍ତା ବାଣ୍ଟୁଛେ ଯେ। ଆଉ ତା ଚାଚା ମାନଙ୍କୁ ଏଟା ଦେଇଯିବା ଯେ ଏଟା ରଡ଼ୁଛେ, ଯେନ୍ଟାକି ତୋର ବୁମ୍ ଚାଚା କି ଓମ୍ ଚାଚା କି ଦେବୁ ଯା ବୋଲଛନ୍, ତାର୍ ଆଣ୍ଟି ବୋଲଛନ୍, ସରି, ତାର୍ ନାନୀ ମାନେ, ଯେନ୍ଟା ନାନୀ ମାନେ। ତ ଏଇଟା ଦେଖୁନ୍, ସେ ଫେର୍ ଚାଲ୍ ମା ଘରକେ ଯିମା ବୋଲଛେ। ତ ଚାଲୁନ୍ ତାର୍ ସାଙ୍ଗେ। ତ ଇହାଛିନି ଟାଇମ୍ ହେଲାନ 4:30, ହଁ, 4:30 କି 5 ହେନ୍ତା ପାଖାପାଖି ହେଲାନ। ଆଉ ଏଇଟା ଦେଖୁନ୍, ମିଲ୍କି ଚକୋଲେଟ୍ ବାଣ୍ଟୁଥିଲା ଟ୍ୟୁସନ୍, ଇହାଛିନି ଆଇଛେ ଆମର୍ ଘରକେ, ଭିତରକେ ଆଇଛେ ଚକୋଲେଟ୍ ବାଣ୍ଟି। ଇନେ ମୋର୍ ବଡ଼ ପୁଅ ଲେଖା ପଢ଼ା କରୁଛେ କି ନି, ତ ଏନ୍କେ ସେ ଚକୋଲେଟ୍ ବାଣ୍ଟି ଆଇଛେ। କାହା କାହାକେ ବାଣ୍ଟି ସାରିଲୁନ? ଟିକେ କହିଦେ, ଆଜି ମୋର୍ ବାର୍ଥଡେ, ଆସ୍ବ ବୋଲିଦେ। ଏ ଦେ, ଇଆଡ଼େ ଦେଖିଦେ, ଇଆଡ଼େ ଟିକେ ଦେଖିଦେ। ତ ଦେଖ, ସେ ଛଡ଼େଇକି ଯାଉଛେ, ଉଠିଛି ତ ଇହାଛିନି। ତ ତାର୍ ମୁଡ୍ ମୁଡ଼ା ଏନ୍ତା ହେଇଛେ, ନାଇଁ ରମ୍ପା ରମ୍ପି ନାଇଁ କବା। ଇଆଡ଼େ ଟିକେ ଦେଖିଦେ। ଆଉ ଏଇଟା ଚକୋଲେଟ୍ ବାଣ୍ଟୁଛେ। ଆଜି ନୂଆ ଡ୍ରେସ୍ ପିନ୍ଧିଛେ, ପିଙ୍କ କଲର୍। କେନ୍ତା କଲର୍ ପିନ୍ଧିଛେ ଟିକେ କହିଦେ ତ ଇଆଡ଼େ, ଇଆଡ଼େ କହିଦେ। ଏ ବା, ପିଙ୍କ କଲର୍ ପିନ୍ଧିଛେ। ଆଜି ମନ୍ଦିର ଯାଇଥିଲା ନା ଧନ? ଟିକାଟେ ବି ମାଖିଛେ, କେବେ ଟିକା ନାଇଁ ମାଖି ହେଲା, ଆଜି ଛୋଟେ ଟିକା ମାଖିଛେ, କଜଲ ଟିକା। ଆଜି 3 ବରଷ ପୁରିଗଲା ମିଲ୍କିକେ। ଆମେ କାଲି ରାତିରେ କଥା ହଉଥିଲୁ ଯେ କୋରୋନା ବେଲେ ଆମର୍ ମିଲ୍କି କେନ୍ତା ହେଇଥିଲା ଯେ ସେଟା ଆମେ କଥା ହଉଥିଲୁ କାଲିକା। ଆଉ କୋରୋନା ବେଲେ ଠିକ୍ ଭରଦର କୋରୋନା ଲାଗଲା ବେଲେ ନିକା ଆମର୍ ମିଲ୍କି ହେଇଛେ। ତ ଚାଲ, ସେ ଚକୋଲେଟ୍ ରଖିଛେ ଆର୍ ଦୁଇଟା କି ତିନିଟା ତା ଚାଚା ମାନଙ୍କୁ ଦେଇ ଯାଉଛି। ଆର୍ କିଏ କିଏ ରହିଲେ ମା? ବୁନ୍ ଚାଚା କାଏଁ? ଆର୍ କିଏ? ସୋମ ଚାଚା ଆଉ ବୁମ୍ ଚାଚା। ତ ସେଟା ବାଣ୍ଟି ଯାଉଛି, ଚକୋଲେଟ୍ ଯୁଡ଼େ ଧରିଛେ ତ ଏଟା ବାଣ୍ଟି ଯାଉଛି। ତୋତେ ଗୋଟେ ଦେଲା। ତ ଚାଲୁନ୍, ଇହାଦେ ବର୍ଷା ଟିକେ ହେଲା ଯେ ବହୁତ ଟିକେ ଗରମ ଲାଗୁଛେ। ବର୍ଷା ହେଲା କି ଖରା ହଉଛେ ଆର୍ ବର୍ଷା ହଉଛେ। ତ ଚକୋଲେଟ୍ ବଣ୍ଟା ତ ସରଲା। ଆଉ ଇଟା ଦେଖୁନ୍, ଚାଉମିନ୍ ବନା ହଉଛେ, ଯେନ୍ଟାକି ଛୁଆମାନଙ୍କୁ ଦିଆହେବା, ଟ୍ୟୁସନ୍ ଛୁଆମାନଙ୍କୁ। ତ ତାହାକୁ ତ ମୁଇଁ ବଟେଇ ଦେଲି, ଯେନ୍ଟାକି ଟାଇମ୍ ଦେଇଛେଁ 7:30 ବଜେ ଆସ୍ବ ବୋଲିକରି। ଆଉ ଇଟା ଦେଖୁନ୍, ବନାବାଟା ଟିକେ ଯେନ୍ତା କରି ଟାଇମ୍ ଲାଗ୍ବା, ଫେର୍ ରନ୍ଧା ବଢ଼ା। ତ ସେଟାକେ ଦେଖୁନ୍, ପାଏନ୍ ଦେଇଦେଲି, ଥଣ୍ଡା ପାଏନ୍, ଆର୍ ଗାଧୁଆ ଘରେ ରଖିଦେଇଛେଁ, ଟିକେ ଥଣ୍ଡା ହେବାକେ ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ପତରକୋବି ଆର୍ ଗାଜର ଆରୁ ଉଇଲ୍ ଏଟାକେ ମୁଇଁ କାଟି ପକଉଛେଁ। ତ ଏଇଟା ଦେଖୁନ୍, ମିଲ୍କି ଆସିଲାନ, ଟାଇମ୍ ହେଲାନ ଏଇଟା 6:30 ବାଜିଲାନ, ଟିକେ ଅନ୍ଧାରିଆ ହେଇଗଲାନ, ପୁରା ଅନ୍ଧାର ଦିଶଲାନ। ଆଉ ବର୍ଷା ବି ହଉଛି ପୁରା ବନେ ଟିକେ ବର୍ଷୁଛେ ପୁରା, ବଡ଼ ବଡ଼ ଅଛରା ତାର୍ ମାନେ ଆସିକରି ଯାଉଛି ବର୍ଷି ବର୍ଷି କରି। ତ କେନ୍ତା ହେବା କିଏ ଜାନେ, ଲାଇଟ୍ ଫାଇଟ୍ର କଥା ଖାଲି ବାକି ରହେଲା। ଏନ୍ତା ଗୁଟେ କାଣା ଜିନିଷ୍ଟେ କରବା ବେଲେ ଲାଇଟ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ ନା। ଆଉ ଛୁଆମାନେ ବି ଆସି ଯାଇ ନାଇଁ ପାରନ୍, ତ ସେଥିର୍ଲାଗି ଆମେ ପୁରୀ ତରକାରୀ ବି ନାଇଁ କରି। ଏନ୍ତା ତାମାନେ ଏକରେ ପୁରୀ ତରକାରୀ କେତେ କରବ ହେଲେ କହ? ସବୁ ଯେନ୍ଟା ବି କଲେ ନିକେଁ ସବୁଥିରୁ ନିକେଁ ପୁରୀ ତରକାରୀଟା ବେଶୀ କଡ଼ା ମତେ ବି ଲାଗଲାନ, ଏବେ ହେନ୍ତା ଲାଗଲାନ। ଆଉ ବେଶୀ ହଇରାଣ ହେବାର୍କେ ହେସି। ଯେନ୍ତା 2 ବଜେରୁ କଲେ ବି ନିକେଁ 5-6 ବଜେ ତକ୍ ତାମାନେ ନନ୍ଷ୍ଟପ୍ ନିଆଁ ଜଲୁଥିବା ଆର୍ କରୁଥିବ ଯେ କରୁଥିବ ନ, ଫେର୍ ବି ସେଟା ନାଇଁ ହୋଇପାରେ। ତ ସେଥିର୍ଲାଗି ଆର୍ ନାଇଁ କରୁନ ପୁରୀ ତରକାରୀ ବୋଇଲୁ, ଆଉ ଏଟାକେ କରି ପକଉଛୁଁ। ତ ଛୁଆମାନେ ହେନ୍ତେ ବି କମ୍ ଆଉଛନ୍ ବର୍ଷାତେ, ତ ତାହାଙ୍କୁ ରହିଯାଅ ବୋଲୁଥିଲେ ନାନୀ, ମୁଇଁ ବୋଲିକିରି ବଟେଇ ଦଉଁ ବୋଲି ଆଉ ତାଙ୍କୁ ବଟେଇ ଦେଇଛୁଁ। ଆଉ 7:30 ବଜେ ଟାଇମ୍ ଦେଇଛୁଁ।
ଆଉ ଏଟା ଦେଖୁନ୍, ମିଲ୍କି ବସିଛେ। ମିଲ୍କିକେ ତା ଦାଦା କହୁଛନ୍ କି ନି, ଆଜି କାଣା ଖାଇବୁ ଯେ କୁହ, ତୋର ବର୍ଥଡେ ବୋଲଛନ୍। ବୋଲେ ସେ ବୋଲଛେ କି ମୁଇଁ ରସଗୁଲ୍ଲା ଖାଇମି ଆଉ ଆଇସ୍କ୍ରିମ୍ ଖାଇମି ବୋଲଛେ। ତ ତାହାକେ ଏଟା ରସଗୁଲ୍ଲା ଆଇସ୍କ୍ରିମ୍ ଖୁଆଇ ନେବାର୍ କି ଜୁଗିଛନ୍। ତ ମୁଇଁ କହୁଛେଁ କି ମତେ ଗୁଟେ ଆଇସ୍କ୍ରିମ୍ ଆଉ ରସଗୁଲ୍ଲା ଆନିଦେବୁ ବୋଲଛେଁ। ତ ସେ ହେଟା ବୋଲଛେ କି ପିହିଲି ଯିବା, ପିହିଲି ଯିବା ବୋଲୁଥିସି। ଯେତେବେଲେ ସେ ଯେତେବେଲେ ଯାଏସି ନି କେଁ ଆନିଦେବୁ ବୋଲେ ହେନ୍ତା ବୋଲୁଥିସି। ତ ଏଇଟା ଦେଖୁନ୍, ମୋର୍ କଟାକୁଟି ଚାଲିଛେ। ଆଉ ଏଇଟା ସେ ବସିଛେ ଦେଖୁନ୍ ଚକାମଲା ପାରିକରି। ଏଇଟା କାଣା କରୁଛୁ, ଏଇଟା କଞ୍ଚାଟା ଖାଏସନ୍ ନାନୀମାନେ ବୋଲଛେ। ଏଇଟା କହୁଛେ, କଞ୍ଚା ଫୁଲକୋବି ଖାଏସନ୍ କି ନାନୀମାନେ, ତ ପୁରା ଫ୍ରେଶ୍ ହେଇଥିବାର ତ ହେଟା ଖାଏସନ୍। ତ ହେଟାକେ ସେ କହୁଛେ, ଏଇଟା ଦେ ନାନୀକେ ଖାଏବେ, ବୁଇ ନାନୀକେ ଦେ ବୋଲଛେ। ତ ସେ ମଝିଆ ନାନୀ ନା କିନି, ତ ହେନ୍ତା ବୋଲଛେ। ତ ଏଇଟା ଦେଖୁନ୍, କଟାକୁଟି ସରିଗଲା। ତାପରେ ଆମେ ବନ୍ଧା ଚତରା କରି ପକଉଛୁଁ। ଆଉ ଛୁଆମାନେ ହେନ୍ତେ ଗୁଟେ ଗୁଟେ ବି ଆସିଲେନ। ଟାଇମ୍ ହେଲାନ, ପୁରା 7 ବାଜିଲାନ। ତ ଏଇଟା ଦେଖୁନ୍, ମୁଇଁ ବନ୍ଧେଇ ବୁନ୍ଧା ଦଉଛେଁ। ତ ଇନ କର୍ମୁ କି ସିଆଡ଼େ କର୍ମୁ ଯେ କି ଜାନେ। ଇନେ ଟିକେ ଅନ୍ଧାର ଦିଶି, ଲାଇଟ୍ ଲାଗି ହେତେ ଟିକେ ଭଲ୍ କରି ନାଇଁ ଦିଶିପାରେ। ତ ଭଟାରେ କର୍ମୁ ବୋଲଛନ୍। ଛୁଆମାନଙ୍କର୍ ଲାଗି ନାଇକେଁ ଦୁହି ବାରଣ୍ଡା ସମାନ ଏକା, ସେଟା ବି ସମାନ। ତାମାନେ ଗାଡ଼ି ମଟର ତ ଏହାନି ରଖା ନାଇଁ ହୁଏ, ପଛେ ରଖା ହେବା 9 ବଜେ ଆଡ଼େ। ତ ସିଆଡ଼େ ବି ଜାଗା ଅଛି। ଏଟା ଦେଖୁନ୍, ଆମେ ବସିଛୁଁ ଟିକେ। ତାପରେ ଚାଲୁ ରାନ୍ଧମା, ରାନ୍ଧମା ବୋଲଛେଁ, ବନାମା ଚାଉମିନ୍। ତ ଇନେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ତ ଭାବୁଥିଲି କି ମ୍ୟୁଜିକ୍ଟା ଦେଇଦେମି ବୋଲିକିରି, ହେଲେ ନାଇଁ ଦେଇନ, ଯେନ୍ଟାକି କପିରାଇଟ୍ ପଡ଼ିଯାଉଛେ ଏବେ ଟିକେ ବି ପଛଆଡ଼ୁ ସାଉଣ୍ଡ ଆସିଲେ। ତ ସେଥିର୍ଲାଗି ଆଉ ମ୍ୟୁଜିକ୍ ନାଇଁ ଦେଇନ। ଭାବିଲି କହିଦେସି ବୋଲିକିରି। ତ ଏଇଟା ଦେଖୁନ୍, ତେଲ୍, ସୋର୍ଷ ତେଲ୍ ଦେଇଛେଁ, ତାପରେ ଉଇଲ୍ ଦେଇ ଦେଇଛେଁ। ତ ଉଇଲ୍ ଟିକେ ହେଲା ପରେ ତାପରେ ଏଥିରେ ମୁଇଁ ଦେମି ଗାଜର। ଆଉ ଦେଖୁନ୍, ଗାଜର ଦେଇ ଦେଇଛେଁ। ଆର୍ ଗାଜର ଟିକେ ହେଲା ପରେ ଦେମି କୋବି। ଆଉ ଏତେବେଲେ ଛୁଆମାନେ ଆସି ଯାଇଥିଲେନ। ଦେଖ, ଘରର ରାନ୍ଧବାର୍ ସାଙ୍ଗେ ସାଙ୍ଗେ ଯଦି ଏନ୍ତା କାମ କଲ ନିକେଁ ଟିକେ ଟାଇମ୍ ଲାଗ୍ସି। ଆଉ ଇଟା କାଣା ଆଗରୁ ଆମେ କରସୁଁ ଯଦି ଜାନିଥିସୁଁ। ତ ଇଟା ହଠାତ୍ ତାମାନେ ଇଟା ହେଇଗଲା, ବଦଲିଗଲା। ତ ସେଥିର୍ଲାଗି କିଛି ତ ନାଇଁ କରୁଁ ବୋଲୁଥିଲୁ। ଫେର୍ ଭାବ୍ଲୁ କି କରିଦେସୁଁ, 3 ବରଷ ହେଲାନ, ଟିକେ ଜାନ୍ଲାନ ବୋଇଲେ କେକ୍ ଗୁଟେ ଆନିକରି କାଟିଦେସୁଁ ଆଉ ଚାଉମିନ୍ ଟିକେ ବନେଇକରି ଦେଇଦେସୁଁ ବୋଇଲୁ। ନାହେଲେ ଇଟା ବି କରବାର୍ ନାଇଁ ଥାଇ, ଆଉ ବିସ୍କୁଟ୍ ହେନ୍ତାଟା ମାନେ ଦେଇଦେମୁ ବୋଲୁଥିଲି ଛୁଆମାନଙ୍କୁ। ତ ଏଇଟା ଦେଖୁନ୍, ପତରକୋବିକେ ଦେଇ ଦେଇଛେଁ। ଏଇଟା ହେଲା ପରେ ତାପରେ କି ବାକି ଜିନିଷ୍ ମୁଇଁ ପକାମି। ତ ବିସ୍କୁଟ୍ ଆନିକରି ନହେଲେ କୁରକୁରି ଆନିକରି ଦେଇଦେମୁ ବୋଲୁଥିଲି। ମୁଇଁ ଭାବିଲି କି ହେନ୍ତା ଯାହା କରବ, ବେଶୀ ଛୁଆ ତ ନାଇଁନ ଇହାଚିନି, ତାମାନେ 7, 7:30 ବଜେ ଛୁଆମାନେ ଆନେ ଆସିନା ଛୋଟ୍ ଛୋଟ୍ଟା ମାନେ। ତ ଯେନ୍ମାନେ ବଡ଼୍ ବଡ଼୍ ଛୁଆମାନେ ଆଇଛନ୍, ତ ହେମାନେ ଆଇଛନ୍, ତ ହେମାନଙ୍କୁ ଦେଇଦିଅ ହେନ୍ତା ବନେଇକରି ବୋଇଲି ମୁଇଁ। ଆଉ ହେଟା ଦେଲେ ଭଲ୍ ଲାଗ୍ବା। କାଁ ହେଲେ କହ, 5 ଟଙ୍କିଆ ଏନ୍ତା ଦେବ, ଟିକେ ବଡ଼୍ଟା ଦେଲେ ବି ଭଲ୍ ଆଏ, ବାକି ହେନ୍ତାଟା ଦେଲେ ଭଲ୍ ନାଇଁ ଲାଗେ ବୋଇଲି ଆଉ ନାଇଁ ଦେଇ। ତ ଏଇଟା ଲାଷ୍ଟକେ ଘରେ କରି ପକାଲୁ। ଆର୍ ବର୍ଷା ବି ବହୁତ୍ ହଉଥିଲା, ତ ହେଲେ ସିଙ୍ଗଡ଼ା ସୁଙ୍ଗଡ଼ି ହେନ୍ତାଟା ମାନେ ଆନିକି ଦେଇ ଦେଇଥିଲେ ବି ହେଇଯାଇଥିତା। ଭାବିଲି କି ଘରେ ବନେଇ ଦେସୁଁ। ଆର୍ ଆମର୍ ଛୁଆମାନଙ୍କୁ ବହୁତ୍ ପସନ୍ଦ ଚାଉମିନ୍ ଖାଇବାର୍ଟା। ତ ଏଇଟା ଦେଖୁନ୍, ସବୁ ଦେଇ ଦେଇଛେଁ ମୁଇଁ, ମିର୍ଚା, ହଲ୍ଦି ଗୁଣ୍ଡ ସବୁ ଦେଇ ଦେଇଛେଁ। ଆଉ ତାଙ୍କର୍ ପସନ୍ଦ ଲାଗି ବି ଏଇଟା ବନା ହଉଛେ। ଆଉ ଘରେ ଯେନ୍ ଛୁଆମାନେ ପସନ୍ଦ କରୁଛନ୍ ବି ଖାଇବେ, ଆଉ ବାକି ଛୁଆମାନଙ୍କୁ ବି ବହୁତ ଟିକେ ପସନ୍ଦ ଯେନ୍ ଆଉଛନ୍ ଟ୍ୟୁସନ୍ ଛୁଆମାନଙ୍କୁ ବି। ତ ଏଇଟା ଦେଖୁନ୍, ଏଟା ମୁଇଁ ଏଥିରେ କାଁ କହିଛେଁ କହ ତ, ଅଧା ଅଧା କରି କରି ଦୁଇଥର ନୁନ୍ ଦେଇକରି ସାନି ଦେଇଛେଁ ଗୁଟେ ପରାତେ। ଆଉ ଦୁଇଥର ଏଇଟା ମୁଇଁ କରି ପକଉଛେଁ। ହେଡ଼େ କରେଇ ନାଇନ, କରେଇ ଅଛେ ବାକି ଏଡ଼େ ସାଇଜ୍ର ବଡ଼୍ଟା ମାନେ ଅଛେ ଯେ ବେଶୀ ଆର୍ ବଡ଼୍ଟା ନାଇଁ ରଖି, ତ ହେତିକି ଫେର୍ ନିଆଁ ବି ନାଇଁ ପାଏ। ତ ସେଥିର୍ଲାଗି ବଡ଼୍ କରେଇ ବି ନାଇଁନ। ଆଉ ଯେନ୍ଟା ଅଛେ ଠିକ୍ ଟାଇପ୍ର ଅଛେ। ଆମର୍ ଘରେ ଯେତେ ଲୋକ୍ ଆମେ ରନ୍ଧା ବଢ଼ା କରସୁଁ। ଆଉ ବୋଲେ ସବୁ ଜିନିଷ୍ ହେଇଯାଏସି ତୁନ୍ ତରକାରୀ, ବାକି ଇଟା ନାଇଁ ହେଇପାରେ। ତୁନ୍ ତରକାରୀ ତ ରାନ୍ଧଲେ ଆପଣମାନେ ଦେଖୁଥିବେ ଡେକ୍ଚି ବ୍ୟବହାର କରୁଛୁଁ। ତ ଛନାପନାଟା କହୁଛେଁ, ତ ହେଇଯାଏସି ଏନ୍ତା ପକୁଡ଼ି ପୁକୁଡ଼ା, ପୁରୀ ପୁରା ଛାନ୍ଲେ। ଆର୍ ଇଟା ଚାଉମିନ୍ କଲେ ନାଇଁ ହୁଏ କି ଉପମା କଲେ ହେନ୍ତାଟା ମାନେ ଟିକେ କଲେ ନାଇଁ ହୁଏ ବେଶୀ ଲୋକ୍ ହେଲେ। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ଦେଇଦେଲି। ଆଉ ଏଇଟା ସସ୍ ଦଉଛେଁ, ଯେନ୍ଟାକି ଟମାଟୋ ସସ୍, ଚିଲି ସସ୍ ନାଇଁ ଦିଅନ, ମିର୍ଚା ଟିକେ ବେଶୀ ଲାଗିଗଲା ଆଉ ପୋଡ଼ିଗଲା କହ ତ ଜଲ୍ଦି ଜଲ୍ଦି ବୋଲଛେଁ ଛିରେ। ତ ବେଶୀ ଟିକେ ପୋଡ଼ିଗଲା ତ ଜଲାବା, ଯେନ୍ଟାକି ଛୁଆମାନଙ୍କର୍ ଲାଗି କରାହଉଛେ। ମତେ କହୁଛନ୍ ବାରମ୍ବାର ମିର୍ଚା ନାଇଁ ଦିଅ ବେଶୀ ବୋଲିକିରି, ହେଲେ କାଁ କର୍ମି କହ, ପଢ଼ୁନ୍ ପଢ଼ୁନ୍ ପଡ଼ିଗଲା ମିର୍ଚା। ତ ହେତେ ବି ରାଗ୍ ନାଇଁ କର୍ବାର୍, ଠିକ୍ ଅଛେ। ଛୁଆମାନଙ୍କୁ ଟିକେ ବେଶୀ ହେଇଯିବା କହ ତ, ବଡ଼୍ ଲୋକ ଠିକ୍ ଅଛେ, ଛୁଆମାନଙ୍କୁ ଟିକେ ବେଶୀ ହେବା। ତ ଚାଲୁନ୍, ଆଉ ଖାଇଲା ବେଲେ ଏକା ଜନା ପଡ଼ବା କେନ୍ତା ହେଇଛେ କାଣା ଯେ। ଆଉ ଏଇଟା ଦେଖୁନ୍, ଦୁଇ ଥର କରି ମୁଇଁ କରି ପକାଲି। ଥରେ ଆଗରୁ କଲି, ଦୁଇ ଭାଗ କରିକରି ମସଲାକେ କାଢ଼ି ପକାଲି। ଆଉ ତାପରେ ଏଇଟା ଚାଉମିନ୍ର ମସଲା ଗୁଣ୍ଡ ଗୁଣ୍ଡା ଦେଇ ଦେଇ କରି ତାପରେ ଗୁଟେ ପରାତରେ ଦେଖୁନ୍ ରୁକି ଦେଇଛେଁ। ଆଉ ଇ ପରାତେ ଏକା ସବୁକେ ଏଇଟା ମିକ୍ସ କରିଦଉଛେଁ। ହେନ୍ତେ ତ ଭଲ୍ କରି ନାଇଁ ମିଶି ପାର୍ଲା, କରେଇରେ ବେଶୀ ହେଇଗଲା। ତ ଏଥିରେ ଏଇଟା କରିଦଉଛେଁ। ଦେଖୁନ୍, 3-4 ପ୍ୟାକେଟ୍ ନାଇଁ ହୁଏ ନା, ଏତେ ନାଇଁ ହେଇପାର୍ଲା। ତ ଡେକ୍ଚିରେ ତ ସିଝେଇ ଦେଇଥିଲି, ସିଝାଲା ବେଲେ ଡେକ୍ଚିରେ ସିଝା ହେଇଥିଲା, ବାକି କଲା ବେଲେ ଟିକେ ନାଇଁ ହୁଏ ନା, ବିଲି ଗଲେ ଭଲ୍ ନାଇଁ ଲାଗେ। ଚାଉମିନ୍ କର୍ବା ଟିକେ ଝାରି ଝାରି ହଉଥିଲେ ଭଲ୍ ଲାଗ୍ସି।
ତ ଏଇଟା ଦେଖୁନ୍, ଏନ୍ତା କରି କରି ପକଉଛୁଁ। ଆଉ ମିଲ୍କି ଔଷଧ କିଏ ଦେଖେ, ସେ ଯାଇଛି ରସଗୁଲ୍ଲା ଆଉ ଆଇସ୍କ୍ରିମ୍ ଆନି। ତ ଏଇଟା ଧରିକିରି ଆସିଲା ଯେ ମୋତେ ଡାକୁଛେ, ମା ଖାଇଆ ବୋଲିକରି। ମତେ ବି ଆଇସ୍କ୍ରିମ୍ ବହୁତ ପସନ୍ଦ ଲାଗ୍ସି। ଯେନ୍କେ ଗଲେ ମୁଇଁ ଆଇସ୍କ୍ରିମ୍ ଖାଏମି। ଏତେ ପଛେ ଇଟା ମାନେ ପଛେ ଏତେ ପସନ୍ଦ ନାଇଁ ଲାଗେ, ଗୁପଚୁପ୍ ଚାଟ୍ ହେନ୍ତାଟା ମାନେ ମତେ ଏତେ ପସନ୍ଦ ନାଇଁ ଲାଗେ। ଆଉ ଦୋସାଟା ଭଲ୍ ଲାଗ୍ସି, ଦୋସା ଧରିକିରି ବି ଆଏସି ଯେନ୍ ଆଡ଼େ ଗଲେ ମାର୍କେଟ୍ ପତର୍। ଆଉ ଚାଉମିନ୍ ବି ମତେ ଏତେ ଭଲ୍ ନାଇଁ ଲାଗେ, ମନ୍ ଲାଗ୍ଲେ ନାଇଁ କାଁ ଘରେ ବନେଇକରି ଖାଇ ପକାସି। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ରୁଟି ବି ଏଇଟା କରି ପକଉଛୁଁ ଏକେ ସାରି ହେଲା କି। ଆଉ ଏଇଟା ମିଲ୍କିର୍ ସବୁ ସାମାନ ଦେଖୁନ୍ ପଲେଇ ଆସିଲାନ, ଯେନ୍ଟାକି କେକ୍ ଆଉ ତାର୍ ମୁଡ଼େ ଦେଖୁନ୍ ଗୋଟେ ପିନ୍ଧବାଟା ଗୋଟେ ଆନିଛନ୍ ଯେ ନାଇଁ କାଁ ସେ ନାଇଁ ବୋଲଛେ। ଏଟା ମୁଇଁ ତାହାକେ ନାଇଁ କାଁ ହେୟାର୍ କ୍ଲିପ୍ ବୋଲଛେଁ, ତାକେ ଠକୁଛେଁ, ସେ କାଢ଼ି କାଢ଼ି ଖାଲି ପକେଇ ଦଉଛେ ଦେଖୁନ୍। ତ ଏଇଟା ସବୁ ତାର୍ ଲାଗି ଅନା ହେଇଛେ। ଆର୍ ଏଇଟା ପଚରଉଛନ୍ କି ଫୁକା ଅଛି କି ନାଇଁ ନ ବୋଲିକି, ତ ଫୁକା ଘରେ ଅଛି, ମିଲିଯିବା। ଆଉ ମହମବତୀ ତ ନାଇଁ ଦିଆହେବା, ଯେତେ ଦିନୁ ତାମାନେ ଜାନ୍ଲୁନ ନାଇଁ କାଁ ମହମବତୀ ଆର୍ ନାଇଁ ଦେବା। ଆଗରୁ ନାଇଁ ଜାନୁଥାଇ ବୋଲିକି ଦେଇ ଦଉଥିଲୁ, ଏବେ ନା ଦିନ ନାଇଁ ଦେବାର୍ କଥା ବି। ତ ଏମିତି ଦିନ୍କେ ତାର୍ ଜୀବନ ଦେଖ ଟିକେ ଆଲୋକମୟ ହେବାର୍ କଥା। ବାକି ଆମେ କାଁ କର୍ସୁଁ, ନିଆଁକେ ଜାଲିକରି ଫେର୍ ଫୁକି ଦେସୁଁ, ତ ଫେର୍ ଅନ୍ଧାର କରିଦେସୁଁ। ଆଉ ହେଥିର୍ଲାଗି ନାଇଁ କବାର୍, ନାଁ ବି ନାଇଁ ଲେଖ୍ବାର୍ କଥା। ଇମାନେ ଲେଖିକରି ଆନିଛନ୍, ନାଁ ବି ନାଇଁ ଲେଖ୍ବାର୍ କଥା। ତାର୍ ନାଁକେ କାଟ୍ବାର୍ ନାଇଁନ ନା, ସେଥିର୍ଲାଗି ନାଇଁ ଲେଖ୍ବାର୍ କଥା। ତ ଏଇଟା ବି ମୁଇଁ ଶୁଣିଥିଲି ତାଙ୍କୁ ଆର୍ ନାଇଁ କହିନ କହ ତ ଧରି ତ ଆସିଲେ ନ, କାଣା ହେବା କହ କହିଲେ। ତ କହେମି, ପଛେ କହେମି, ସେଟା ବି ତାହାଙ୍କୁ ପଛେ ବତାମି। ଆଉ ଗୋଟେ ଦେଖୁନ୍, ମିଲ୍କି କେକ୍ କାଟୁଥିଲା, ତାର୍ ମା କେ ନାଇଁ ଖୁଆଇକିନା ସେ ପଲଉଛେ। ସେ ନିଜେ ଖାଇବା ଯେ ତାମାନେ ରେଡ଼ି ହେଇଯାଇଥିଲା। ମୁଇଁ ତାର୍ ମୁଇଁ ଖାଇମି, ମୁଇଁ ଖାଇମି ହଉଛେ, ନିଜେ ଖାଇବା ତେ ଆଗରୁ ତାମାନେ ବାହାରି ପଡ଼ୁଛେ। ଆର୍ କେକ୍ ତାର୍ ପସନ୍ଦ କି ତ ସେଥିର୍ଲାଗି ସେ ହେନ୍ତା ହଉଛେ। ଏଇଟା ଦେଖୁନ୍, କାଟି ସାରିଲା, ତାପରେ ଏଇଟା ଆମେ ଘରକେ ନେଇଯିମୁ ଆଉ ଛୁଆମାନଙ୍କୁ ଖାଇବାର୍କେ ଦେଇଦେମୁ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କ ଲାଗି ମୁଇଁ ବାଢ଼ି ପକଉଛେଁ ଛୁଆମାନଙ୍କର ଲାଗି। ଏଇଟା କେକ୍ ବି ଅଛି, କେକ୍ ବି କାଟିକରି ଦିଆହେବା। ଆଉ କିଛି ବି ନାଇଁ କରି, ଚାଉମିନ୍ ଆଉ କେକ୍ ବାସ୍ ହେତ୍କି ନ। ଆରୁ ତାର୍ ଲାଗି ତ ଅନା ହେଇଛେ ଯେନ୍ଟାକି ରସଗୋଲା ଆଉ ଆଇସ୍କ୍ରିମ୍। ତ ତା ଦାଦା ସାଙ୍ଗେ ଯାଇଥିଲା, ସେଟା ଅନା ହେଇଛେ। ଆଉ ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ବସିଗଲେନ। ମୁଇଁ ସମସ୍ତଙ୍କୁ ବସ ବୋଲଛେଁ, ବସିକରି ଖ ଆର୍ ଯିବ ବୋଲଛେଁ। ଏତେବେଲେ ବି ବର୍ଷା ହଉଛେ ତାହେଲେ ନା ପଡ଼ୁଛେ ତାଲି। ତ ଏମାନେ ଏଇଟା ହାତ ଧୋଇ ଆସିଲେ, ଦେଖୁନ୍ ପାଏନ୍ ମଗେଇ ଦେଇଛେଁ, ଏଥିରେ ହାତ ଧୁଅ ଆର୍ ଖାଇବ ବୋଲଛେଁ। ତ ଚାମଚ ଥିଲେ କାଣା ଆସେ କି କଣ୍ଟା ଚାମଚ ଟିକେ ଦେଇଥିଲେ ଭଲ୍ ହେଇଥିତା, ବାକି ସାଦା ଚାମଚ ଥିଲା ତ ହେଥିରେ ଖାଇ ନାଇଁ ହୁଏ ଆର୍ ପଡ଼ି ଯାଉଥିସି। ଛୁଆମାନେ କେନ ଥୋଡ଼ି ଖାଇ ଜାନବେ, ହେଥିରେ ପଡ଼ିଗଲା ତ ଫେର୍ ପ୍ଲାଷ୍ଟିକ୍ ଚାମଚ ମାନେ ତ ହେଥିରେ ଖାଇ ନି ହୁଏ। ଫେର୍ ପ୍ଲେଟ୍ ଦେବ, ଚାମଚ ଦେବ ଷ୍ଟିଲ୍ରଟା ବେଲେ ଭଲ୍ସେ ଖାଇ ପାରସନ୍, ତ ପଡ଼େ ବି ନାଇଁ। ଟିକେ ଉଷାର ଉଷାର ପ୍ଲେଟ୍ ହେବା ବେଲେ ଏଇଟା ଦନା ମାନଙ୍କୁ କିନି ତ ସେଥିରେ ପଡ଼ିଯିବା ବୋଲିକିରି ଆମେ ତାଙ୍କୁ ଏଇଟା ଦେଇ ଦଉଛୁ, ହାତେ ଖ ବୋଲିକିରି। ତ ସେମାନେ ହାତ ଧୋଇକି ଦେଖୁନ୍ ରେଡ଼ି ହେଇ ବସିଗଲେନ। ହଉ, ଏଇଟା ସବ୍ ଛୁଆମାନେ, ଟ୍ୟୁସନ୍ ଛୁଆମାନେ ଯାଇକରି ଘରକେ ଫେରି ମାନେ ଦେଖୁନ୍ ଡବଲ୍ ଆଇସନ୍। ଆର୍ ନାଇଁ ଆସନ୍ କାଁ ବୋଲି ଭାବୁଥିଲୁ, ବର୍ଷା ଲାଗି ନାଇଁ ଆସନ୍ ବୋଲୁଥିଲୁ, ବାକି ସେମାନେ ଆସିଲେ। ଆଉ ସମସ୍ତେ ଚକୋଲେଟ୍ ଗୋଟେ ଗୋଟେ ମିଲ୍କିକି ଦେଇଛନ୍, ତ ସେ ବହୁତ ଖୁସି ହେଇଯାଉଛି, କିଏ ଦେଲେ କିଏ କାଣା ଦେଲେ ବୋଲିକରି କେତେ ଉତ୍ସାହ ଦଉଛି। ଇଥର ତାର୍ ବର୍ଥଡେଟା ପହେଲା ଆମେ ମନେଇଛୁଁ। ଆଉ ଚାଲୁନ୍ ଦେଖୁନ୍ କେଡ଼େ ସୁନ୍ଦର ବସିଛନ୍ ଛୁଆମାନେ, ଆମକୁ ଫଟୋ ଘିଚ ବୋଲଛନ୍, ଔଷଧ ହେଇଯାଉଛନ୍, ଫଟୋ କର ଭିଡ଼ିଓ କର ବୋଲୁଥିବେ ଛୁଆମାନେ। ତ ଚାଲୁନ୍ ଏଇନା ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍। ମୋର୍ ସୁନ୍ଦର ଖାଉଛି।